ଆଜି 31 ତାରିଖରେ ଜିରୋ ନାଇଟ୍ ଯେଉଁ ସେଲିବ୍ରେସନ୍ ହେଉଛି, ତା ପାଇଁ ବ୍ରହ୍ମପୁର ପୋଲିସ ତରଫରୁ ସବୁ ଥାନାରେ ଆଉ ବିଶେଷ କରି ବିଏମ୍ସି ଏରିଆରେ ଆମର ପୋଲିସ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ଇମ୍ପୋର୍ଟାଣ୍ଟ ଛକରେ ନାକା ପୋଲିସ ଟିମ୍ ଚେକିଂ କରିବ, ମୋଟର ଭେହିକଲ୍ ଚେକିଂ କରିବେ। ଯେଉଁ ମଦ ପିଇକି ଗାଡ଼ି ଚଲେଇବେ ଆଉ ଯେଉଁ ଟ୍ରିପଲ୍ ରାଇଡ଼ିଂ କରିବେ, ସେମାନଙ୍କର ଗାଡ଼ି ସିଜ୍ ହେବ, ତାଙ୍କ ନାଁରେ କ୍ରିମିନାଲ କେସ୍ ମଧ୍ୟ ରେଜିଷ୍ଟର ହେବ। और ଯିଏ ଆକ୍ସିଡେଣ୍ଟସ୍ ଯେଉଁଟା ନର୍ମାଲି ଦେଖାଯାଉଛି, ତାକୁ ରୋକିବା ପାଇଁ ଏନ୍ଏଚ୍ରେ ବି ଆମର ଏନ୍ଏଚ୍ ପାଟ୍ରୋଲିଂ ଗାଡ଼ି ଆଲର୍ଟ ରହିବୁ। ଆଉ ସମସ୍ତଙ୍କୁ ଅନୁରୋଧ କରାହେଉଛି, ଖୁବ୍ ଶୀଘ୍ର 12:30 ଭିତରେ ସବୁ ଯେତିକି ସେଲିବ୍ରେସନ୍ସ ଆଉ ପୂଜା ଯେଉଁ ଅଛି, ସେଟା ସାରିକି ତାଙ୍କର ନିଜ ନିଜ ଘରକୁ ରହନ୍ତୁ। ଆଉ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି ଆପଣ ମାଧ୍ୟମ ଦ୍ୱାରା। और ସମସ୍ତ ସେଫ୍ और ସୁରକ୍ଷିତ ଭାବରେ ନ୍ୟୁ ଇୟରକୁ ପାଳନ କରିବେ। ଆମର ଟୋଟାଲ ଚାରି ପ୍ଲାଟୁନ୍ ଫୋର୍ସ ଆମର ରିଜର୍ଭ ଫୋର୍ସ ଦିଆହେଇଛି। और ସବୁ ଥାନାରେ ଗୋଟେ ଗୋଟେ ଥାନାରେ ଗୋଟେ ଗୋଟେ ଟିମ୍ ତା ପାଇଁ ରହିବ। ଆଉ ଷ୍ଟ୍ରାଇକ୍ ଫୋର୍ସ ମଧ୍ୟ କରାହେଇଛି। और ଯେଉଁ ଜାଗାରେ ଗହଳି ହେବ, ଗୋପାଳପୁର ବିଚ୍ ଆଉ ସୁନାପୁର ବିଚ୍, ସେଇ ଜାଗାରେ ଏକ୍ସଟ୍ରା ଫୋର୍ସ ଦିଆହେଇଛି, ଗୋଟେ ଗୋଟେ ପ୍ଲାଟୁନ୍ ଫୋର୍ସ ଦିଆହେଇଛି ସେଇ ଜାଗାରେ ଗହଳିକୁ ମେଣ୍ଟେନ୍।